ହାଏ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ବୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ଜଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରି କହିଲେ କି ଭାଇ, ଆପଣ BPUT exam କେମିତି, ଓପନ୍ ବୁକ୍ ସିଷ୍ଟମ୍ କ'ଣ, AI କେମିତି କାମ କରେ, ସେ ବିଷୟରେ ଏକ୍ସପ୍ଲେନ୍ କରନ୍ତୁ। ତ ଏହି ଭିଡ଼ିଓରେ ଓପନ୍ ବୁକ୍ ସିଷ୍ଟମ୍ କ'ଣ, AI କେମିତି କାମ କରେ, ଏକ୍ଜାମ୍ ଦେବାକୁ ହେଲେ ମିନିମମ୍ ରିକ୍ୱାରମେଣ୍ଟସ୍ କ'ଣ କ'ଣ ଥିବା ଦରକାର, ସେ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ଜିନିଷ ହେଉଛି, ଆପଣ ତ ଜାଣିଥିବେ MCQ question ପଡ଼ିବ। ତାପରେ ହେଉଛି, ଆପଣ ଯଦି ଲ୍ୟାପଟପ୍ରେ ଏକ୍ଜାମ୍ ଦେବାକୁ ଚାହୁଁଥିବେ, ତାହେଲେ ଆପଣଙ୍କୁ .NET framework 4.5 ଭର୍ସନଠୁ ଅଧିକା ଥିବାର ଅଛି, ନହେଲେ ଆପଣ ଏକ୍ଜାମ୍ ଦେଇପାରିବେ ନାହିଁ। ଆଉ ଯଦି ଆପଣ ଭାବୁଛନ୍ତି କି ଆପଣଙ୍କ ପାଖରେ ୱାଇଫାଇ ନାହିଁ, ଆପଣ କିନ୍ତୁ ଭାବିଛନ୍ତି ମୋବାଇଲ ହଟସ୍ପଟ୍ରେ କନେକ୍ଟ କରିକି ପରୀକ୍ଷା ଦେଇଦେବେ, ସେଇ ଜିନିଷଟା ବି କରନ୍ତୁ ନାହିଁ। ବାଇଚାନ୍ସ ଯଦି ଆପଣଙ୍କୁ କିଏ ମୋବାଇଲକୁ କଲ୍ କଲା, ତାହେଲେ ଇଣ୍ଟରନେଟ୍ ଇସ୍ୟୁ ଆସିବ, ଯାହାଦ୍ୱାରା କି ଆପଣଙ୍କର ଇଣ୍ଟରନେଟ୍ ସ୍ଲୋ ହେଲେ ଆପଣ ପରୀକ୍ଷା ଦେଇପାରିବେ ନାହିଁ। Latest Chrome browser, Firefox, Internet Explorer version 8 to 11 ଭିତରେ ଥିବାର ଅଛି। ଆପଣ ଯଦି ମେ ବି ଭାବିଥିବେ ପୁରୁଣା ଲ୍ୟାପଟପ୍ ନେଇକି ୟୁଜ୍ କରିଦେବେ ଯେଉଁଥିରେ ୱେବକ୍ୟାମ୍ ନଥିବ, ୱେବକ୍ୟାମ୍ ଥିବା ବାଲା ଲ୍ୟାପଟପ୍ ହିଁ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ସେଥିରେ ଆପଣ ଗୋଟେ ପିକ୍ଚର ଫାଷ୍ଟ ସେମାନେ କ୍ଲିକ୍ କରିବେ, ତ ଆପଣ ବିନା ୱେବକ୍ୟାମ୍ ବାଲା କମ୍ପ୍ୟୁଟର ହଉ କି ଲ୍ୟାପଟପ୍ରେ ପରୀକ୍ଷା ଦେଇପାରିବେ ନାହିଁ। ଏଇ ଜିନିଷଟା ମନେ ରଖିଥାନ୍ତୁ, ଆପଣ ଯେଉଁ ବି ଲ୍ୟାପଟପ୍ରେ ଏକ୍ଜାମ୍ ଦେବେ, ସେଇ ଲ୍ୟାପଟପ୍ରେ ଯେମିତି ଆପଣଙ୍କର ୱେବକ୍ୟାମ୍ ଥିବ। ତାପରେ ହେଉଛି, ଯଦି ଆପଣଙ୍କୁ ସେ ସାଇଟ୍ଟି not secure ଦେଖାଉଥିବ, ଆପଣ ଏଠି ଦେଖିପାରୁଥିବେ ଆମ BPUT ସାଇଟ୍ଟି ସାଇଡ଼୍ରେ ହିଁ ଲେଖା ହେଇଛି not secure. ତ ଆପଣଙ୍କୁ କ'ଣ କରିବାର ଅଛି, ଏଠି ସର୍ଚ୍ଚ ମାରିବେ କଣ୍ଟ୍ରୋଲ ପ୍ୟାନେଲ୍, ଓପନ୍ କରିବେ। ତାପରେ ଏଇଠି ଆପଣ ଦେଖିପାରୁଥିବେ ନେଟୱାର୍କ ଆଣ୍ଡ ଇଣ୍ଟରନେଟ୍ ଅପସନ୍, ତ ଏଇଠି କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଇଣ୍ଟରନେଟ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଆଡ଼ଭାନ୍ସ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଟିକେ ତଳକୁ ଦେଖିବେ, ସିକ୍ୟୁରିଟି ଅପସନ୍ ଗୋଟେ ଆସୁଥିବ। ଦେଖିପାରୁଥିବେ ଏଠି ସିକ୍ୟୁରିଟି ଅପସନ୍ ଆସୁଛି। ଏଇ ଦୁଇଟା ଆପଣଙ୍କୁ ଅନଚେକ୍ କରିବେ। ତାପରେ ଓକେ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଲ୍ୟାପଟପ୍କୁ ରିଷ୍ଟାର୍ଟ କରିବେ। ତାପରେ ଆପଣ ଯଦି ଭାବିଛନ୍ତି ଯେଉଁଠି ଲାଇଟ୍ ଲାଗିଥିବ ତା ତଳେ ହିଁ ଆପଣ ବସି ପଡ଼ିବେ, ଆପଣଙ୍କ ମୁହଁରେ ଏତେ ଭଲରେ ଲାଇଟ୍ ଆସିବନି, ତ ଆପଣ ଆରାମସେ କପି କରିପାରିବେ, ତ ସେମିତି ଟୋଟାଲି ହେବ ନାହିଁ। ଯେଉଁଠି ବି ଆପଣଙ୍କର ଲାଇଟ୍ ଲାଗିଥିବ ତା ଅପୋଜିଟ୍ ସାଇଡ଼୍ରେ ଆପଣ ବସିବେ, ଯେମିତି ଆପଣଙ୍କ ମୁହଁକୁ ଲାଇଟ୍ଟା ପଡ଼ୁଥିବ ଓ ଆପଣଙ୍କର AI ଦ୍ୱାରା ଯେମିତି ଆପଣଙ୍କୁ ପରଫେକ୍ଟଲି ସେମାନେ ଚେକ୍ କରିପାରୁଥିବେ। ତାପରେ ଆପଣ ବହୁତ ପିଲା ଭାବିଥିବେ ମାସ୍କ ପିନ୍ଧିକି ଆମେ ଏକ୍ଜାମ୍ ଦେଇଦେବୁ, ତ ସେମିତି ଟୋଟାଲି ହେବ ନାହିଁ। ମାସ୍କ ପିନ୍ଧିକି ଏକ୍ଜାମ୍ ଦିଅନ୍ତୁ ନାହିଁ, ମେ ବି ଏଇଟା ପରେ ପ୍ରୋବ୍ଲେମ୍ ହେଇଯିବ। କାରଣ ଯେତେବେଳେ ବି ଆପଣ ଏକ୍ଜାମ୍ ଦେବାକୁ ଏଣ୍ଟ୍ରି କରିବେ, ତାହେଲେ ଆପଣ ଫାଷ୍ଟ ଆପଣଙ୍କର ଗୋଟେ ଫଟୋଟେ କ୍ଲିକ୍ କରିବେ, ତ ସେ ମାସ୍କ ପିନ୍ଧିକି ଫଟୋ କେବେ ଉଠେଇବେ ନାହିଁ, ସେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆପଣ ମାସ୍କ ପିନ୍ଧିକି ଏକ୍ଜାମ୍ ଦିଅନ୍ତୁ ନାହିଁ। ତ ଏବେ ଆମେ ଜାଣିବା ଆଣ୍ଡ୍ରଏଡ଼୍ ପାଇଁ ଆପଣଙ୍କୁ କେଉଁ କେଉଁ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଣ୍ଡ୍ରଏଡ଼୍ ୟୁଜ୍ କରିକି ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣଙ୍କୁ ଆଣ୍ଡ୍ରଏଡ଼୍ ଭର୍ସନ୍ 6 ଉପର ଭର୍ସନ୍ ବାଲା ମୋବାଇଲ ୟୁଜ୍ କରିଥିଲେ କିଛି ଅସୁବିଧା ନାହିଁ। ମିନିମମ୍ ଆପଣଙ୍କର 1 GB RAM ଥିବ ଆଉ ଫ୍ରଣ୍ଟ କ୍ୟାମେରା ସେ ମୋବାଇଲରେ ଥିବା ଦରକାର। ଯଦି ନଥିବ ତାହେଲେ ବି ଆପଣ ପରୀକ୍ଷା ଦେଇପାରିବେ ନାହିଁ। ଆଉ ଫୋନ୍ଟା do not disturb ମୋଡ଼୍ରେ ରଖିବେ। Do not disturb ମୋଡ଼୍ରେ ଯଦି ଆପଣ ରଖିଥିବେ, ତାହେଲେ ଆପଣଙ୍କ ଫୋନ୍କୁ କିଏ କଲ୍ କଲେ ଆସିବ ନାହିଁ, ତ ଯାହାଦ୍ୱାରା କି ଆପଣ ଭଲରେ ଏକ୍ଜାମ୍ ଦେଇପାରିବେ। ଇମେଲକୁ ଆପଣଙ୍କର ଗୋଟେ ମେସେଜ୍ ଯେଉଁଥିରେ ଆପଣଙ୍କର ୟୁଜର୍ ID, password ଆଉ ସେ ଆପ୍ର ଲିଙ୍କ୍ ଦେଇଥିବେ, ସେ ଆପ୍ଟି ଇନଷ୍ଟଲ୍ କଲା ପରେ ଆପଣ ସବୁତକ ପରମିସନ୍ ଆଲାଉ କରିବାକୁ ପଡ଼ିବ, ନକଲେ ଆପଣ ବି ଏକ୍ଜାମ୍ ଦେଇପାରିବେ ନାହିଁ। କ୍ୟାମେରା, ମାଇକ୍ରୋଫୋନ୍, ଲୋକେସନ୍, ଷ୍ଟୋରେଜ୍ ସବୁ ଜିନିଷ ଆପଣଙ୍କୁ ଆଲାଉ କରିବାକୁ ପଡ଼ିବ। ଆପଣଙ୍କ ଭିତରୁ ବହୁତ ଜଣ ଭାବିଥିବେ ଆମେ ଏନିଡେସ୍କ ହଉ କି କେଉଁ ରିମୋଟ୍ ଆପ୍ଲିକେସନ୍ ୟୁଜ୍ କରିଦେବୁ, ତାପରେ ଏକ୍ଜାମ୍ ଦେବୁ, ତ ଅନ୍ୟ ଜଣଙ୍କ ଲ୍ୟାପଟପ୍ରେ ସେଇଟା କନେକ୍ଟ କରିଦେଇଥିବେ, ସେ ତମ ଆପଣଙ୍କୁ ଦେଖିକି କପି କରିପାରୁଥିବ। ସେଇଟା ଟୋଟାଲି କରନ୍ତୁ ନାହିଁ। ଯଦି ବି ଏ ବିଷୟରେ ଇନଭିଜିଲେଟର ଜାଣିଦେଲା, ତାହେଲେ ଆପଣ ଏକ୍ଜାମ୍ ଦେଇପାରିବେ ନାହିଁ। କୌଣସି ବି ରିମୋଟ୍ ଆପ୍ଲିକେସନ୍ ୟୁଜ୍ କରିବେ ନାହିଁ। ଯଦି ବି ମୋବାଇଲରେ ଥିବ ଅନଇନଷ୍ଟଲ୍ କରିଦିଅନ୍ତୁ। ତାପରେ 3 ଘଣ୍ଟାର ଏକ୍ଜାମ୍ ହେବ। ଯଦି ଆପଣ ଚାହିଁବେ ଆପଣଙ୍କ ପରୀକ୍ଷା ସରିଗଲା, ଆପଣ ଘଣ୍ଟାଟେ ପରେ ଏକ୍ଜାମ୍ରୁ ସବମିଟ୍ କରିକି ଏକ୍ଜାମ୍ ଦେଇକି ଆସିପାରିବେ। ଯଦି ଆପଣ କୋଶ୍ଚିନ୍ଟା ଦେଖିଛନ୍ତି କିନ୍ତୁ ଆନ୍ସର୍ ତାର ଦେଇନାହାନ୍ତି, ତାହେଲେ ଆପଣଙ୍କର ୟେଲୋ କଲର୍ ରହିବ। ଯଦି ଆପଣ କୋଶ୍ଚିନ୍ଟା ଦେଖିଛନ୍ତି, ଆନ୍ସର୍ ବି ଦେଇଛନ୍ତି, ତାହେଲେ ଆପଣଙ୍କର ଗ୍ରୀନ୍ କଲର୍ ରହିବ। ଯଦି ଆପଣ କୋଶ୍ଚିନ୍ଟା ସ୍କିପ୍ କରିଦେଇଛନ୍ତି, ତାହେଲେ ଆପଣଙ୍କର ରେଡ଼୍ କଲର୍ ରହିବ। ଆଉ ଯଦି ଆପଣଙ୍କର କିଛି ଟେକ୍ନିକାଲ୍ ଇସ୍ୟୁ ରହିଲା, ବାଇଚାନ୍ସ ଆପଣଙ୍କର ନେଟ୍ ଟିକେ ସ୍ଲୋ ହେଇଗଲା, ତାହେଲେ ଆପଣ ଯଦି ପରୀକ୍ଷାରୁ ଥରେ ଲଗ୍ ଆଉଟ୍ ହେଇଗଲେ, ଆଉ ଥରେ 10 ମିନିଟ୍ ଭିତରେ କି 15 ମିନିଟ୍ ଭିତରେ ଆପଣଙ୍କୁ ଲଗ୍ଇନ୍ କରିବାର ଅଛି। ଯଦି ଆପଣ କରିପାରୁନାହାନ୍ତି, ତାହେଲେ ଏଇଥିପାଇଁ ବିପିୟୁଟି ରେସ୍ପନ୍ସିବୁଲ୍ ହେବ ନାହିଁ, ସେ ଡାଇରେକ୍ଟ କହିଦେଇଛନ୍ତି। ତ ଆପଣଙ୍କୁ ଯାଇକି ଅଫଲାଇନ୍ରେ କଲେଜରେ ଆଉ ଥରେ ଏକ୍ଜାମ୍ ଦେବାକୁ ପଡ଼ିବ। ଆଉ ଯେଉଁ ଓପନ୍ ବୁକ୍ ଏକ୍ଜାମ୍ କଥା ସେମାନେ କହିଛନ୍ତି ଯେ ଆପଣ ବହି ପଢ଼ିକି ଏକ୍ଜାମ୍ ଦେଇପାରିବେ, ତ ଆପଣ ଅଧିକାଂଶ ଇଞ୍ଜିନିୟରିଂ ପିଲା ବହି ହିଁ ରଖନ୍ତିନି, ତ ସେମାନେ ଲାଇବ୍ରେରୀରୁ ବହି ଧରିକି ଆଣନ୍ତି। ଆଉ ଏବେ ତ ଅଧିକାଂଶ ପିଲାଙ୍କ ପାଖରେ ବହି ବି ନଥିବ। ତ ଆପଣଙ୍କ ଘରେ କିଛି ନୋଟ୍ ଥିବ, ନୋଟ୍ ଭିତରେ ଆଉ ଗୋଟେ ମୋବାଇଲଟେ ରଖିବେ, ସେଇଟାକୁ ବି ଆପଣ do not disturb ମୋଡ଼ରେ ରଖିବେ। ସେଇଥିରେ ଯାହା ବି ହଉ, ଗୁଗୁଲରେ ସର୍ଚ୍ଚ ମାରିବା ହଉ, ଯେତିକି ବି ଥିଓରି କୋଶ୍ଚିନ୍ ଆସିବ, ତାର ସିମ୍ପଲ୍ ଆନ୍ସର୍ ଗୁଗୁଲରେ ସର୍ଚ୍ଚ ମାରିଦେବେ, ଆନ୍ସର୍ଟିକୁ ଲେଖିବେ। କିନ୍ତୁ ଦେଖିକି ଆପଣ କରିବେ, ମୁଁ କହୁନି ଯେ ଆପଣ କପି କରନ୍ତୁ ବୋଲି, କିନ୍ତୁ ଏଇ ଜିନିଷ ହେଇପାରିବ, ଆପଣ ଦେଖିକି ଟ୍ରାଏ କରିବେ। ଆଉ ଆପଣ ଯଦି ଆନ୍ସର୍ ମିଳିଗଲା, ବେଶୀ ଖୁସି ହେଇଯିବେ ନାହିଁ, କାରଣ ଆପଣଙ୍କର ଫେସ୍ ଇମୋସନ୍ ବି ଏଆଇ ଚେକ୍ କରିଥାଏ। ଯଦି ଆପଣଙ୍କର ଫେସ୍ ଇମୋସନ୍ ଅଧିକା ଚେଞ୍ଜ ହେଉଛି, ତାହେଲେ ସିଏ ଆପଣଙ୍କୁ ୱାର୍ଣ୍ଣିଂ ଦେବ। ତା ଜିନିଷ ଚେକ୍ କରିବେ। ଯଦି ଆପଣ ଭାବିଛନ୍ତି ପ୍ରୋବ୍ଲେମ୍ ଆପଣ ଆରାମସେ ସଲ୍ଭ କରିପାରିବେ ସେ ଚାପ୍ଟରର, ତାହେଲେ ଆପଣ କ'ଣ କରିବେ, ଗୋଟେ ଆଗରୁ ସେ ଚାପ୍ଟରର ଫର୍ମୁଲା ତକ ଗୋଟେ ଖାତାରେ ଲେଖିକି ସାଇଡ଼ରେ ରଖିଦିଅନ୍ତୁ, ଆପଣଙ୍କୁ ପ୍ରୋବ୍ଲେମ୍ କରିବାକୁ ସହଜ ହେବ। ଏମିତି ଆପଣ ଓପନ୍ ବୁକ୍ ଏକ୍ଜାମ୍ରେ କରିବେ। ଆପଣ ମେନଲି ଆପଣ କ'ଣ କରିବେ, ଗୋଟେ ବହିଟେ ରଖିବେ, ବହିଟେ ଭିତରେ ମୋବାଇଲ ରଖିବେ। ବହିଟେ ଭିତରେ ରଖିଲେ ଆପଣଙ୍କୁ ବାଇଚାନ୍ସ ଯଦି ଇନଭିଜିଲେଟର କହିବ ଚେକ୍ କରିବାକୁ ଚାରିଆଡ଼, ତାହେଲେ ଆପଣ ଦେଖିବେ ଯେ ସେଠି ବହିଟେ ହିଁ ଅଛି। ଆଉ ତାପରେ ହେଉଛି ଏଆଇ ଯେଉଁ ଫିଟ୍ ହେଇଛି ତା ମାନେ କ'ଣ? ତ ଏଆଇ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ସିଏ କ'ଣ କରିବ, ଆପଣଙ୍କର ଫେସ୍ ଇମୋସନ୍ ଚେକ୍ କରିବ, ମାନେ ଆପଣଙ୍କର ମାନେ କେତେ ଥର ଏପଟ ସେପଟ ମୁଣ୍ଡ କରୁଛନ୍ତି, କେତେ ଥର ଆପଣ ହସୁଛନ୍ତି। ଯଦି ଆପଣ କୋଶ୍ଚିନ୍ ପାଇଯିବେ, ଆପଣ ଖୁସି ହେଇଯିବେ। ଯେଉଁ କୋଶ୍ଚିନ୍ଟା ଆପଣ ଆସୁନଥିବ କିନ୍ତୁ ତାର ଆନ୍ସର୍ ମିଳିବ, ଆପଣ ଖୁସି ହେଇଯାଉଛନ୍ତି ଯେଉଁ ସେଇ ଇମୋସନ୍ ଆପଣଙ୍କୁ ସେ କ୍ୟାଚ୍ କରିବାକୁ ଟ୍ରାଏ କରିବ କି ଆପଣ କପି କରୁଛନ୍ତି କି ସିଟ୍ରୁ ଉଠିକି ଆଉ କେଉଁଠିକି ଯାଉଛନ୍ତି। ସେଇ ଜିନିଷ କେବେ କରିବେନି। ଯଦି ଆପଣଙ୍କୁ ଟଏଲେଟ୍ ଯିବାର ଅଛି, ଆପଣ ସେଠି ତାଙ୍କୁ ମେସେଜ୍ କରିବେ ଯେ ମୋତେ ଟଏଲେଟ୍ ଯିବାର ଅଛି, ତ ସେ ତାପରେ ଆପଣଙ୍କୁ ଆଲାଉ କଲା ପରେ ଆପଣ ଯାଇପାରିବେ। ପୂର୍ବରୁ ମୁଁ କହିଛି ଆପଣଙ୍କର ମାଇକ୍ରୋଫୋନ୍ ବି ଆପଣ ଆଲାଉ କରିଥିବେ। ଧରି ନିଅନ୍ତୁ ଆପଣ ପରୀକ୍ଷା ଦେଲା ଭିତରେ ଯଦି ଆଉ ଆପଣଙ୍କ ଘର ଲୋକ କିଏ ଆସିକି କହିଦେଲା ପୁଅ ଆସେ ଖାଇବୁ କି କ'ଣ, ତାହେଲେ ସେ ତଳେ ଡାଇରେକ୍ଟ ଲେଖା ହେବ, ୱାର୍ଣ୍ଣିଂ ଦେଇକି ଲେଖିଦେବେ ଯେ ଆନାଦର ଭଏସ୍ ଡିଟେକ୍ଟେଡ୍। ଯଦି ଆପଣଙ୍କର ୱାର୍ଣ୍ଣିଂ ତିନି ଥରଠୁ ଅଧିକ ଆସିଲା, ତାହେଲେ ଯେଉଁ ଜାଗାରେ ଆପଣଙ୍କୁ ଏଆଇ ଚେକ୍ କରୁଥିଲା, ସେଇ ଜାଗାରେ ଜଣେ ଆପଣଙ୍କୁ ଇନଭିଜିଲେଟର ଚେକ୍ କରିବ, ମାନେ ସେ ଜଣେ ସାର୍ ଆପଣଙ୍କୁ ପୁରା ଚେକ୍ କରିବେ। ତ ସେଇଥିପାଇଁ ବେଶୀ ଏପଟ ସେପଟ ହେବେନି, ଆରାମସେ ପରୀକ୍ଷା ଦେବେ। ଆଉ ଟ୍ରାଏଲ୍ ଏକ୍ଜାମ୍ ସବୁ ଜିନିଷ ଟ୍ରାଏଲ୍ କରିବେ। ଏପଟକୁ ଟ୍ରାଏଲ୍ ଏକ୍ଜାମ୍ରେ ତ ଏମିତି କିଛି ରେଷ୍ଟ୍ରିକ୍ସନ୍ ନଥାଏ ନା, କ'ଣ କରିପାରିବେ କ'ଣ କରିପାରିବେ ନାହିଁ। ଏପଟ ସେପଟ କରିକି ପାଖରେ ଖାତା ଦେଖିକି, ମୋବାଇଲ ଦେଖିକି ଚେକ୍ କରିକି କେମିତି କ'ଣ କାମ କରୁଛି। ଆପଣଙ୍କ ଧର ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କ ପଛପଟେ ଆପଣଙ୍କ ମାମା ଚାଲିକି ପଳାଉଛନ୍ତି, ତ ସେଇଠି ବି ପ୍ରୋବ୍ଲେମ୍ ହେଇଥାଏ, ମାନେ ସେ କହିବ ଯେ ଅନ୍ୟ ଜଣେ କିଏ ଗୋଟେ ଡିଟେକ୍ଟ କଲା ବୋଲି। ତ ସେଇଥିପାଇଁ ଆପଣ ଫାର୍ଷ୍ଟ ଜିନିଷ ଆପଣ ଗୋଟେ ବନ୍ଦ ରୁମ୍ରେ ଆରାମସେ ପରୀକ୍ଷା ଦେବେ। ଆଉ ଯଦି ଆପଣଙ୍କର କିଛି ବି ଇସ୍ୟୁ ହେଉଛି, ଆପଣଙ୍କୁ 15 ମିନିଟ୍ ଟାଇମ୍ ମିଳିବ ଲଗ୍ଇନ୍ କରିବାକୁ। ଯଦି ସେ 15 ମିନିଟ୍ ଭିତରେ ଆପଣ ଲଗ୍ଇନ୍ କରିପାରିଲେ ନାହିଁ, ତାହେଲେ ଆପଣ ଅଫଲାଇନ୍ରେ ଏକ୍ଜାମ୍ ଦେବେ। ଯଦି ଆପଣଙ୍କର ଏକ୍ଜାମ୍ 3 ଘଣ୍ଟା ହେଇଗଲା କିନ୍ତୁ ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିନାହାନ୍ତି, ସବମିଟ୍ ଅପସନ୍ରେ ସହଜ ଏଇଟା ବିପିୟୁଟି ୱେବସାଇଟ୍, ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରୁଥିବେ, ସବମିଟ୍ ହେଉନଥିବ, ତାହେଲେ ସେଇଟା ଅଟୋ ସବମିଟ୍ ହେଇଯାଇଥିବ। ଆଉ ଯଦି ଆପଣ ସେତିକି ଭିତରେ ଆପଣ ଯେତିକି ବି ଆନ୍ସର୍ କରିଥିବେ, ସେତିକି ଅନୁସାରେ ଆପଣଙ୍କର ମାର୍କ କାଉଣ୍ଟ ହେବ।
ଏହି ଏକ୍ଜାମ୍ରେ ନେଗେଟିଭ୍ ମାର୍କିଂ ନାହିଁ। ଭୁଲ ହେଉ କି ଠିକ୍ ହେଉ, ଆପଣ ସବୁ କୋଶ୍ଚିନ୍ ଆଟେଣ୍ଡ କରିବାକୁ ଟ୍ରାଏ କରନ୍ତୁ।
ମୁଁ ଏବେ ଭାବୁଛି ଆପଣଙ୍କୁ ମୁଁ କେମିତି କ'ଣ ବିପିୟୁଟି ଏକ୍ଜାମ୍ ହେବ ସେ ବିଷୟରେ ଭଲରେ ଏକ୍ସପ୍ଲେନ୍ କରିଦେଲି ବୋଲି। ଆଉ ଭଲରେ ଏକ୍ଜାମ୍ ଦିଅନ୍ତୁ, ଟୋଟାଲି ଡରନ୍ତୁ ନାହିଁ। ଟ୍ରାଏଲ୍ ଏକ୍ଜାମ୍ରେ ଆପଣ କ'ଣ କରିବେ, ପାଖରେ ବହି ରଖିକି ତା ଭିତରେ ମୋବାଇଲ ରଖିକି ସବୁ ଜିନିଷ ଟ୍ରାଏ କରିବେ, ହେଉଛି ନା ନାହିଁ, ସବୁ ଜିନିଷ ପରଫେକ୍ଟଲି କାମ କରୁଛି ନା ନାହିଁ। ଅଧିକାଂଶ ଏକ୍ଜାମ୍ରେ ଏଆଇ କାମ କରେନି, ତ ବିପିୟୁଟି ଏଆଇ ତ ସେଇଟା ଟିକେ ପ୍ରୋବ୍ଲେମ୍ ରହିବ। ତ ସେଇଥିପାଇଁ ଆପଣଙ୍କୁ ଟିକେ ଚେକ୍ କରିବେ ସବୁ ଟ୍ରାଏଲ୍ ଏକ୍ଜାମ୍ରେ ସବୁ ଜିନିଷ ଚେକ୍ କରିବେ ଭଲରେ। ଆପଣ ଆପଣଙ୍କ ଦେଖିବେ ଅନ୍ୟ ଜଣେ ଭଏସ୍ ଦେଲେ ଡିଟେକ୍ଟ କରୁଛି ନା ନାହିଁ, ସେଇ ଜିନିଷ ସବୁ ଚେକ୍ କରିବେ। ଟ୍ରାଏଲ୍ ଏକ୍ଜାମ୍ରେ ଏଇ ଜିନିଷ ଚେକ୍ କରିଦିଅନ୍ତୁ। ଏଇ ଯେଉଁ ଏକ୍ଜାମ୍ ପାଇଁ ଅଲ୍ the best. ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ, ଯେଉଁମାନେ ବି ବିପିୟୁଟି ର ଏକ୍ଜାମ୍ ଦେଉଛନ୍ତି, ସେ ମେ ବି ପ୍ରିକସନ୍ ନେଇପାରିବେ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ ଅପସନ୍ରେ କ୍ଲିକ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ।
ଧନ୍ୟବାଦ।